ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ। ତ ଆଜି ଆମେ ଯାଉଛୁ ନୀଳକଣ୍ଠେଶ୍ୱର, ଯେଉଁଟାକି ବାରାଟିପ୍ରାରେ ଅବସ୍ଥିତ। ତ ଚାଲନ୍ତୁ ବୁଲିଯିବା ନୀଳକଣ୍ଠେଶ୍ୱର ଧାମ ଆଉ ଏନ୍ଜୟ କରିବା। ତ ମୋ ସହିତ ଅଛନ୍ତି ମିଷ୍ଟର SK। ତ ଚାଲନ୍ତୁ ଯିବା ନୀଳକଣ୍ଠେଶ୍ୱର ଧାମ, ଚାଲ। ତ ସାଙ୍ଗମାନେ, ଆମେ ଫାଇନାଲି ନୀଳକଣ୍ଠେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ମୋ ପଛପଟେ ଇଏ ହେଉଛି ସେ ନୀଳକଣ୍ଠେଶ୍ୱର ମନ୍ଦିରକୁ ଯିବା ରାସ୍ତା। ତ ଚାଲନ୍ତୁ ବୁଲିଯିବା ନୀଳକଣ୍ଠେଶ୍ୱର। ଏବେ ତ ଆମେ ଆସିଛୁ, କିନ୍ତୁ 4ଟା ବେଳେ ମନ୍ଦିର ଖୋଲିବ। 4ଟା ବେଳେ ଆପଣଙ୍କୁ ଆମେ ମନ୍ଦିର ଚାରିପାର୍ଶ୍ୱରେ ଦେଖେଇବୁ। ତ ଚାଲନ୍ତୁ ଯିବା ନୀଳକଣ୍ଠେଶ୍ୱର ମନ୍ଦିର। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପ୍ରଥମେ ଏଇ ନନ୍ଦୀ ମହାରାଜ ପଳେଇ ଆସିବେ। ତ ଚାଲନ୍ତୁ ଯିବା ନୀଳକଣ୍ଠେଶ୍ୱର। ତ ସାଙ୍ଗମାନେ, ଯଦି ନୀଳକଣ୍ଠେଶ୍ୱର ଆସିବା ପାଇଁ ଚାହୁଁଛନ୍ତି ଆପଣ, ଦୁଇଟା ରାସ୍ତା ଅଛି। ଗୋଟେ ହେଉଛି ଆମର ହରିଚନ୍ଦନପୁର ଆଡ଼ୁ ଆସିବେ, ଆଉ ଗୋଟେ ପଟୁ ଆମର ଢେଙ୍କିକୋଟ ଆଡ଼ୁ ଆସିବେ। ତ ଏଇ ଜାଗାରେ ଆମର ହେଉଛି ମକର ସଂକ୍ରାନ୍ତିରେ ପୂଜା ଅର୍ଚ୍ଚନା ହୁଏ ଏବଂ ଯାତ୍ରା ମେଢ଼ ହୁଏ। ତ ଯଦି ଆପଣ ମକରରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ବହୁତ ଭିଡ଼ ହୁଅନ୍ତି। ତ ମକରରେ ଆସନ୍ତୁ ଆଉ ବର୍‌ହାଟିପୁରା ବା ନୀଳକଣ୍ଠେଶ୍ୱର ମନ୍ଦିର ବୁଲିକି ଯାଆନ୍ତୁ। ତ ଆମେ ଆଜି ଆସିଛୁ ଖରାବେଳରେ, କେହି ନାହାନ୍ତି। ତ ମନ୍ଦିର 4ଟା ବେଳେ ଖୋଲିବ। ତ ଦେଖିବା କେତେବେଳେ ଖୋଲୁଛି। ଆଉ ତ ଦେଖିପାରୁଥିବେ ମୋ ପଛପଟ ଭ୍ୟୁ। ଆଉ ମୋ ପଛପଟ ଭ୍ୟୁ ଦେଖନ୍ତୁ, ଇଏ ହେଉଛି ମୋ ସାମ୍ନା ପଟ ଭ୍ୟୁ। ବହୁତ ସୁନ୍ଦର ତ ହେଇଛି ମନ୍ଦିର, ଦେଖାଯାଉ। ଏପର୍ଯ୍ୟନ୍ତ ଆମେ ମନ୍ଦିରକୁ ଚଢ଼ିନୁ। ଇଏ ହେଉଛି ଆମର SK, ଦେଖିପାରୁଥିବେ ପିଲାଟି ଥକି ଯାଇଛି। ଇଏ ହେଉଛି ସେ ମନ୍ଦିର, ଆମେ ଏଇ ତଳୁ ଆସିଲୁ। ତ ଚାଲନ୍ତୁ ଯିବା ଉପରକୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ମଧ୍ୟ ଭାଗକୁ ପହଞ୍ଚି ଯାଇଛୁ। ଆଉ ଏଇଠି ବଢ଼ିଆ ଜିନିଷ ଗୋଟେ ଦେଖିଲି, ଆପଣମାନେ ଦେଖିକି ଡରିଯିବେ। ମୁଁ ଡରିଗଲି, କିନ୍ତୁ ଆପଣମାନେ ଡରନ୍ତୁ ନାହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଏଇଟା ପ୍ରଥମ ଥର ଆସୁଛି, ଏମିତି ଜାଗା ମୁଁ ଦେଖିନଥିଲି। ଦେଖିପାରୁଥିବେ ଭୟଙ୍କର ହେଇଛି ଜାଗାଟା। ଦେଖନ୍ତୁ, ଇଏ ଗୋଟେ ଆମର ଗୁମ୍ଫା। ସାଙ୍ଗମାନେ, ମୋତେ ତ ଯିବା ପାଇଁ ଆଗକୁ ଡର ଲାଗୁଛି, କିନ୍ତୁ ଆମର SK ବାବୁ ସେ ଡରୁନି ପିଲା, ସେ ଆଗକୁ ଯାଉଛି ଆଉ କ୍ୟାମେରା ବି ନେଇକି ଯିବ। ତ ଦେଖନ୍ତୁ, ଏ ବାବୁ ଆସ୍ତେ ଆରାମରେ ଯିବ। ଏଇ ରୋ ରୋ ରୋ, ବାଗେଇକିନା ବାଗେଇକିନା। ମୁଁ ଯିବିନି, ନାଇଁ ନାଇଁ ନାଇଁ, ନା ନା, ସେପଟେ ଯାନି।
ଏଇଠି ବାଦୁଡ଼ି ଗୁଡ଼ା ଅଛନ୍ତି।
ନାଇଁ, ତୁ ଜାନିବେ। ଦେଖ, ଏ ମନା କରୁଛି ପୁରା।
ଏଇଠି ଗରମ।
ଦେଖିପାରୁଥିବେ ଇଏ କେତେ ସୁନ୍ଦର ହେଇଛି ଜାଗାଟା। ତ ଏଇଠି ଆପଣମାନେ ସନ୍ଧ୍ୟାବେଳେ ଆସିକି ବସିବାର ମଜା ନେବେ ଆଉ ଏଇ ଚାରିପାଖର ଦୃଶ୍ୟକୁ ପୁରା ମଜାର ସହିତ ଅନୁଭବ କରନ୍ତୁ। ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇ ନଜାରାଟାକୁ, ତ କେତେ ସୁନ୍ଦର ହେଇଛି। ତ ଏଇ ଜାଗାରେ ମକର ମେଳାରେ ମାତ୍ରାଧିକ ମାନେ ଲକ୍ଷାଧିକ ଭକ୍ତ ଆସନ୍ତି ଏଇ ଜାଗାକୁ। ତ ଆପଣମାନେ ଯଦି କେବେ ଆସିବେ ମକରରେ, ଏଇ ଜାଗାରେ ପାଦ ରଖିବା ପାଇଁ ଜାଗା ନଥିବ। ଆଉ ଜାଗର ରାତିରେ ମଧ୍ୟ ଏଇ ଜାଗାଟା ପୁରା ଆଲୋକିତ ଆଉ ପୁରା ରଙ୍ଗୀନ ହେଇଯାଏ ପୁରା। ତ ନିଳକଣ୍ଠେଶ୍ୱର ଆସନ୍ତୁ ଆଉ ଏଇଭଳିଆ ଦୃଶ୍ୟକୁ ଅନୁଭବ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ। ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ ମନ୍ଦିରର ଭିତର ଦୃଶ୍ୟ। ତ ଚାଲନ୍ତୁ ମନ୍ଦିର ପରିକ୍ରମା କରିବା। କିନ୍ତୁ ଏବେ ତ ଆମ ମନ୍ଦିର ବନ୍ଦ ଅଛି, 4ଟା ବେଳେ ସେ ଖୋଲିବ। ତ ଚାଲନ୍ତୁ ଯାହା ବି ଅଛି ଦେଖିବା ଆଉ ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଇଏ ହେଉଛି ନିଳକଣ୍ଠେଶ୍ୱର ମନ୍ଦିର, ଯେଉଁଟାକି ବର୍‌ହାଟିପୁରାରେ ଅବସ୍ଥିତ। ତ ଆପଣମାନେ କେବେ ଆସିକି ବୁଲିକି ଯାଆନ୍ତୁ। ଏଇ ସୁନ୍ଦରକାୟ ମନ୍ଦିର ହେଇଛି, ଯେଉଁଟାକି ପାହାଡ଼ ଉପରେ ଅଛି। ତ ଏଇଠାରେ ଆମର ଜାଗର ଆଉ ମକର ମେଳା ଯାତ୍ରା ହୁଏ। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଧନ୍ୟବାଦ। ତ ସାଙ୍ଗମାନେ, ଆପଣ ଦେଖିଲେ ନିଳକଣ୍ଠେଶ୍ୱର ମନ୍ଦିର। ତ ଏଇଠି ଆମେ ଭିଡ଼ିଓଟିକୁ ସମାପ୍ତ କରିବା। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।